ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ ଗସ୍ତ କରି ଉମରକୋଟ ରାଇଘର ରାସ୍ତାକୁ ସଂଯୋଗୀକରଣ କରୁଥିବା ନୂତନ ବ୍ରିଜ୍ର ଲୋକାର୍ପଣ କରିଛନ୍ତି। ପୂର୍ତ୍ତ ବିଭାଗ ଦ୍ୱାରା ଭାସ୍କେଲ ନଦୀ ଉପରେ ମୋଟ 4 କୋଟି 8 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି ବ୍ରିଜ୍ଟି ରାଜ୍ୟ ରାଜପଥର ଏକ ପ୍ରମୁଖ ରାସ୍ତା। ତେଣୁ ଲୋକଙ୍କ ଗମନାଗମନ ବ୍ୟବସ୍ଥାକୁ ସୁଗମ କରିବା ପାଇଁ ଏକ ସୁଉଚ୍ଚ ବ୍ରିଜ୍ ନିର୍ମାଣର ଆବଶ୍ୟକତା ଥିବାବେଳେ ଲୋକଙ୍କ ହିତ ଦୃଷ୍ଟିରୁ ଏହି ବ୍ରିଜ୍ ନିର୍ମାଣ କରାଯାଇ ଏହାକୁ ଲୋକାର୍ପିତ କରାଯାଇଛି ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଉମରକୋଟ ପାଖ ଯେଉଁଠି ଆମର ଭାସ୍କେଲ ନଦୀ ଉପରେ ଯେଉଁ ବ୍ରିଜ୍ର ଆବଶ୍ୟକ ଥିଲା, ଏ ବ୍ରିଜ୍ କାର୍ଯ୍ୟ ଯୁଦ୍ଧଭିତ୍ତିରେ କାର୍ଯ୍ୟ ହେଇଛି ଏବଂ ଯେଉଁ ଡାଇଭର୍ସନ୍ ପ୍ରୋବ୍ଲେମ୍ ଥିଲା, ଯାହା ଫଳରେ ଲୋକ ଯାତାୟାତ କରିବା ପାଇଁ ବହୁତ ବଡ଼ ଅସୁବିଧା ହେଉଥିଲା, ଏ କାମକୁ ଯୁଦ୍ଧଭିତ୍ତିରେ କାର୍ଯ୍ୟ କରାଯାଇଛି ଏବଂ ଲୋକଙ୍କର ଯାତାୟାତକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆଜି ଆମେ ତାର ଯାତାୟାତ ପାଇଁ ଆଜି ଆରମ୍ଭ କରିଦେଇଛେ। ଆଜି ବ୍ରିଜଟା ଖୋଲା ହେଇଛି। ଲୋକଙ୍କର ଡିମାଣ୍ଡ ଥିଲା ଶୀଘ୍ର ବ୍ରିଜ୍ ସମ୍ପୂର୍ଣ୍ଣ ହେଉ। ବ୍ରିଜ୍ର ଆଉ ବି କିଛି ବାକି କାମ ଟିକେ ରହିଛି ବାହାରେ, ପରବର୍ତ୍ତୀ ସମୟରେ ସେ କାମ ଗୁଡ଼ାକ ଚାଲୁ ରହିବ, ସମ୍ପୂର୍ଣ୍ଣ ହେବ। କିନ୍ତୁ ବର୍ତ୍ତମାନ ଯେହେତୁ ଲୋକଙ୍କର ଯିବା ଆସିବାରେ ଅସୁବିଧା ହେଉଥିବା କାରଣରୁ ଆଜି ଆମେ ବ୍ରିଜ୍କୁ ଖୋଲିବା ବ୍ୟବସ୍ଥା କରିଦେଇଛୁ। ଲୋକ ଏଥର ସୁବିଧାରେ ଯିବା ଆସିବା କରିପାରିବେ। ଲୋକଙ୍କର ଆଉ ଯିବା ଆସିବାରେ ଉମରକୋଟରୁ ରାଇଘର ଯିବା ଆସିବାରେ କୌଣସି ଅସୁବିଧା ହେବ। ଦେଖନ୍ତୁ, ସେ କାମ ବି କେମିତି ଶୀଘ୍ର କମ୍ପ୍ଲିଟ୍ ହେବ ସେଥିପାଇଁ କାର୍ଯ୍ୟ ଚାଲିଛି। କିନ୍ତୁ ଲାଗୁଛି ଏ ବର୍ଷା ଦିନରେ କାମ ତ ଆଉ ହେଇପାରିବ ନାହିଁ। ସେଥିରେ ଡାଇଭର୍ସନ୍ ମାଧ୍ୟମରେ ଲୋକ କେମିତି ଯାତାୟାତ କରିପାରିବେ, ଡାଇଭର୍ସନ୍ଟାକୁ କେମିତି ଠିକ୍ କରିବେ, ଆମେ ବିଭାଗୀୟ ଅଧିକାରୀମାନଙ୍କୁ ସେମାନଙ୍କୁ ଜଣାଇଛୁ, ଯେମିତିକି ଡାଇଭର୍ସନ୍ ମାଧ୍ୟମରେ ଲୋକ ସୁବିଧାରେ ଯାଆ ଆସ କରିପାରିବେ ତାର ବ୍ୟବସ୍ଥା କରାଯାଉ। ଆଉ ଆଗାମୀ ଦିନରେ ସେଇ ବ୍ରିଜ୍ ବି କେମିତି ଶୀଘ୍ର କମ୍ପ୍ଲିଟ୍ ହେବ, ତାକୁ ବି ଆମେ ନିଶ୍ଚୟ ବିଭାଗୀୟ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା ହେଇକିନା ତାର କାର୍ଯ୍ୟ ବି ସ୍ପିଡ଼।
ନବରଙ୍ଗପୁର ଜିଲ୍ଲାରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।